ସବୁଠୁ ଶକ୍ତିଶାଳୀ ସେହିମାନେ ଯାହାଙ୍କ ଭିତରେ ଥାଏ ଆତ୍ମବିଶ୍ୱାସ, ଅଦମ୍ୟ ଇଚ୍ଛାଶକ୍ତି। ଶାରୀରିକ ଅକ୍ଷମତା ସତ୍ତ୍ୱେ ଏମାନେ ପଛକୁ ଫେରି ଚାହାନ୍ତି ନାହିଁ। ଅନେକ ବାଧାବିଘ୍ନ ସତ୍ତ୍ୱେ ସମାଜରେ ନିଜ ଜାଗା ତିଆରି କରିପାରନ୍ତି। ଏମିତି କିଛି କରି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କଣ୍ଟିସାହି ପୋଖରିଆ ଗାଁର ଆଦିବାସୀ ଦମ୍ପତି ମୋହନ ଓ ପ୍ରତିମା ମୁର୍ମୁ। ମୋହନ ଓ ପ୍ରତିମା ଦେଖିପାରନ୍ତିନି, ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ଭିନ୍ନକ୍ଷମ ସତ୍ତ୍ୱେ ଅନ୍ୟ ଦୃଷ୍ଟିହୀନଙ୍କ ପାଇଁ ଏମାନେ କିନ୍ତୁ ସାଜିଛନ୍ତି ଦେବଦୂତ। ଦୃଷ୍ଟିହୀନ ପିଲାମାନଙ୍କୁ ରଖି ପାଠ ପଢ଼ାଇବା ସହ ସ୍ୱାବଲମ୍ବୀ କରିବାର ନିଆରା ପ୍ରୟାସ କରୁଛନ୍ତି ଏହି ଭିନ୍ନକ୍ଷମ ଦମ୍ପତି। ଦୁହେଁ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ଏହା ସହ ଅନ୍ୟ ଦୃଷ୍ଟିହୀନଙ୍କ ପାଇଁ ବି କାଢ଼ିଛନ୍ତି ରୋଜଗାରର ବାଟ।
ଯେବେ ପାଠ ପଢ଼ିବାକୁ ମାନେ ଛାଡ଼ିଲି, ସେ ସମୟଠୁ ମୋର ଇଚ୍ଛା ଥିଲା, କିନ୍ତୁ 2017ଠୁ ମୁଁ ଇଏ କଲି। ଆଉ ମୋର ତ ବାପା ମା' ନାହିଁ ନା, ମୁଁ ବହୁତ କଷ୍ଟରେ ପାଠ ପଢ଼ୁଥିଲି। ଆଉ ମୁଁ ଦେଖିଲି ଯେ ଆମର ଜିଲ୍ଲାରେ ଯେଉଁ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ନାହିଁ। ତାପରେ ସେଥିପାଇଁ ମୁଁ ଭାବିଲି ଆଉ ବଡ଼ ପିଲାଙ୍କ ପାଇଁ ଆମର ଧନ୍ଦାମୂଳକ ଯେମିତି ଯେଉଁ ତାଲିମ ଦିଆହେଉଛି, ଆଉ ଛୋଟ ପିଲାଙ୍କ ପାଇଁ ମୁଁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ରଖିବି ବୋଲି ଚିନ୍ତା କଲି। ଆଉ ମାନେ ମାଗି ଯାଚି କରି ମୁଁ ସ୍କୁଲ ଚଳାଉଛି। ଆଉ ଆମ ଦିବ୍ୟାଙ୍ଗ ଛୁଆମାନେ କେମିତିରେ ନିଜେ ନିଜେ ଇନକମ୍ କରିପାରିବେ, ସେଟା ମୁଁ ଚିନ୍ତା କରିଛି। ଆଉ
ଦେବ କି ନ ଦେବ କୁହ, ଦାସ ଯେବେ ନାଶ ଯିବ ତୋହରି ଛାମୁରେ, ଯଶ ତୋର ରହିବନି ସାରା ପୃଥିବୀରେ।
ମୋହନ ପ୍ରତିମା ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଦିବ୍ୟାଙ୍ଗ ବହୁବିଧ କଲ୍ୟାଣ ପରିଷଦ ନାମକ ଏକ ସ୍କୁଲ ଖୋଲିଛନ୍ତି। ଆଉ ସେଠାରେ 30ରୁ ଅଧିକ ଦୃଷ୍ଟିହୀନ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ରହିବା, ଖାଇବା, ପଢ଼ିବା ଓ ତାଲିମ ନେବାର ବି ବ୍ୟବସ୍ଥା କରିଛନ୍ତି।
ବହୁତ ଖୁସି ମଧ୍ୟ ହେଉଛି, ଯେହେତୁ ଆମର ବ୍ଲାଇଣ୍ଡ ପିଲା ଯେହେତୁ ବେକାର ଘରେ ବସିକି କିଛି କରିପାରୁନାହାନ୍ତି, ବହୁତ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ତେଣୁକରି ମୁଁ ପିଲାମାନଙ୍କର କାମପତ୍ର ଯାହା ଦେଖିକି ମୁଁ ବହୁତ ଖୁସି ହେଉଛି। ଆମ ଗାଁ ଭିତରେ ବହୁତ ଲୋକ ମେମ୍ବର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି ଆଉ ମାଗି ଯାଚିକି ମଧ୍ୟ ମୁଁ ସାହାଯ୍ୟ କରୁଛି। ତଥାପି ମଧ୍ୟ ଆମ ପିଲାମାନଙ୍କୁ ମୁଁ ଯାହା ଦେଉଛି, ପିଲାମାନେ ଯାହା ଶିଖୁଛନ୍ତି, ମୁଁ ସେଥିପାଇଁ ହେଲିକି ବହୁତ ଖୁସି ଅଛି। କଷ୍ଟ ମଧ୍ୟ ମୋତେ କିଛି ଜଣାପଡ଼ୁନି।
ସ୍କୁଲରେ ଛୋଟ ପିଲାମାନଙ୍କୁ ବ୍ରେଲି ଲିପିରେ ପାଠ ପଢ଼ାଯିବା ସହ ବଡ଼ ପିଲାମାନଙ୍କୁ ମହମବତୀ ଓ ଫିନାଇଲ ତିଆରି କରିବାର ତାଲିମ ଦିଆଯାଉଛି, ଯାହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ଏମାନେ ଦୁଇ ପଇସା ରୋଜଗାର କରୁଛନ୍ତି।
କାମପତ୍ର ଯାହା ଦେଖିକି ମୁଁ ବହୁତ ଖୁସି ହେଉଛି। ଆମ ଗାଁ ଭିତରେ ବହୁତ ଲୋକ ମେମ୍ବର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି ଆଉ ମାଗି ଯାଚିକି ମଧ୍ୟ ମୁଁ ସାହାଯ୍ୟ କରୁଛି। ତଥାପି ମଧ୍ୟ ଆମ ପିଲାମାନଙ୍କୁ ମୁଁ ଯାହା ଦେଉଛି, ପିଲାମାନେ ଯାହା ଶିଖୁଛନ୍ତି, ମୁଁ ସେଥିପାଇଁ ହେଲିକି ବହୁତ ଖୁସି ଅଛି। କଷ୍ଟ ମଧ୍ୟ ମୋତେ କିଛି ଜଣାପଡ଼ୁନି।
ସ୍କୁଲରେ ଛୋଟ ପିଲାମାନଙ୍କୁ ବ୍ରେଲି ଲିପିରେ ପାଠ ପଢ଼ାଯିବା ସହ ବଡ଼ ପିଲାମାନଙ୍କୁ ମହମବତୀ ଓ ଫିନାଇଲ ତିଆରି କରିବାର ତାଲିମ ଦିଆଯାଉଛି, ଯାହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ଏମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ମୋହନ ଆରମ୍ଭ କରନ୍ତି ଏହି ଛୋଟିଆ ଅନୁଷ୍ଠାନ।
ବାପା ମାଙ୍କ ଭରସା ତ ସବୁବେଳେ ରହିଲେ ହେବନି, ଆଉ ଯାହାଦ୍ୱାରା ମୋତେ ଯେଉଁ ଡାକିଲେ ମୋତେ ବହୁତ ଖୁସି ଲାଗୁଛି, ଯେଉଁ ତାଲିମ ପାଇକି ମଧ୍ୟ ମୋତେ ବହୁତ ଖୁସି ଲାଗୁଛି।
କୌଣସି ସରକାରୀ ସହାୟତା ବିନା ଲୋକଙ୍କୁ ସାହାଯ୍ୟ ଭିକ୍ଷା କରି ଏହି ଅନୁଷ୍ଠାନକୁ ଆଗକୁ ନେଉଛନ୍ତି ଏହି ଦମ୍ପତି। ଆଉ ଏଭଳି କାର୍ଯ୍ୟ କରିପାରିଥିବାରୁ ନିଜ ଜୀବନ ଆଜି ଧନ୍ୟ ବୋଲି କହିଛନ୍ତି ମୋହନ ଓ ପ୍ରତିମା। ଦୁହେଁ ପ୍ରମାଣିତ କରିଛନ୍ତି, ଶାରୀରିକ ଅକ୍ଷମତା ସତ୍ତ୍ୱେ କେହି ଅଯୋଗ୍ୟ ହୋଇଯାଏ ନାହିଁ। ସଫଳତା ପାଇଁ ଆବଶ୍ୟକ କେବଳ ଧୈର୍ଯ୍ୟ, ସାହସ ଓ ସକାରାତ୍ମକ ଚିନ୍ତାଧାରା।
ଅସମ୍ଭବକୁ ସମ୍ଭବ କରି ଦେଖାଇଥାଏ ଦୃଢ଼ ଇଚ୍ଛାଶକ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଏଇ ମୋହନ ମୁର୍ମୁ। ସୁସ୍ଥ ସମାଜ ପାଇଁ ଆଜି ଉଦାହରଣ ପାଲଟିଛନ୍ତି ଏଇ ଦିବ୍ୟାଙ୍ଗ ଜଣକ।
ସମସ୍ତଙ୍କ ପାଖରେ ସବୁକିଛି ଥାଇ ବି ସମସ୍ତେ ଆଗେଇ ଆସନ୍ତି ନାହିଁ ସମାଜ ପାଇଁ କିଛି କରିବାକୁ। ସେମାନଙ୍କୁ ମୋହନ ଓ ପ୍ରତିମାଙ୍କଠାରୁ କିଛି ଶିଖିବା ଦରକାର। ଆଦିବାସୀ ବହୁଳ ଜିଲ୍ଲାରେ ତାଙ୍କର ଏହି ଅନୁଷ୍ଠାନ ସତେ ଯେଭଳି ଭିନ୍ନକ୍ଷମଙ୍କୁ ନୂଆ ଦିଗ ଦେଖାଇଛି। ସରକାର ଯତ୍ନବାନ ହେଲେ ଏହି ଅନୁଷ୍ଠାନକୁ ଆଗକୁ ନେଇ ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରିବା ସମ୍ଭବ ହୋଇପାରିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।